ମହାମାୟା, ତେଣୁ ପ୍ରତ୍ୟେକ ପୂଜା ମଣ୍ଡପ ପରିସର ଚଳଚଞ୍ଚଳ ରହିଛି। ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ପୂଜା ମଣ୍ଡପ କମିଟି ପରିସରରେ। ଆମ ସହିତ ଅଛନ୍ତି ସଭାପତି, ସମ୍ପାଦକ ଏବଂ ନନା ମଧ୍ୟ ରହିଛନ୍ତି। ସେ ମତାମତ ରଖିବେ, କେମିତି ଚାଲିଛି, କ'ଣ ରହିଛି ମାଆଙ୍କର ପୂଜା ବିଧିର ନୀତିକାନ୍ତିର ଯୋଜନା ରହିଛି। ଆମେ ସିଧାସଳଖ ନନାଙ୍କ ପାଖକୁ ଯିବା। ଗୋପାଳପୁର ପୂଜା କମିଟି ପରିସରରେ ଆମେ ରହିଛୁ।
ଆମର ଏଠି ଗୋଟେ ନୂତନ ଭାବେ ପୂଜା ଚାଲେ, ଯେଉଁଠିକିରେ ଆମର କୌଣସି ମଣ୍ଡପରେ ଗୋପାଳ ପୂଜା ପାଆନ୍ତି ନାହିଁ, ଆମର ଏ ମଣ୍ଡପରେ ଗୋପାଳ ପୂଜା ପାଆନ୍ତି। ଏବଂ ମାଆଙ୍କର ପ୍ରତ୍ୟେକ ଦିନ ଆମର ଏଠି ଷୋଡ଼ଶୋପଚାର ପୂଜା କରାଯାଆନ୍ତି। ଏବଂ ଆମର ଷଷ୍ଠୀରେ ବା ସପ୍ତମୀରେ, ଅଷ୍ଟମୀରେ, ନବମୀରେ, ଦଶମୀରେ 6 ପ୍ରକାର ଫୁଲ, 6 ପ୍ରକାର ଫଳ, 6 ପ୍ରକାର ମିଠା, ଯେମିତି ଷଷ୍ଠୀରେ ହୁଏ ସେମିତି ଦଶମୀ ପର୍ଯ୍ୟନ୍ତ 10 ପ୍ରକାର ଫୁଲ, ଫଳ, ମିଠା ଆମର ମାଆଙ୍କ ପାଖରେ ସମର୍ପଣ କରାଯାଏ।
କଟକ ଟାଉନ ଅଲଗା ଜାଗାଠୁ ପୂଜା ନିଆରା। ପୂଜାଟା ଆମେ ଇମ୍ପୋର୍ଟାଣ୍ଟ ଦେଉ, କେମିତି ଭଲ ପୂଜା ହେବ, ଶ୍ରଦ୍ଧାଳୁଙ୍କର ଦେଶର ମଙ୍ଗଳ ହେବ, ଏଇ ପାଇଁ ଇମ୍ପୋର୍ଟାଣ୍ଟ ଦେଉ। ଆଉ ଗୋଟେ କଥା, ନବମୀ ଦିନ ଆମର 2000 ଲୋକଙ୍କର ଏଠି କ୍ଷୀରି ଭୋଗଟା ହୁଏ। ଦଶମୀ ଦିନ 5000 ଲୋକଙ୍କର ଦହି ପଖାଳ ଛଙ୍କାଟା କରାଯାଏ। ତ ଏଇଟାକୁ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦେଉ ଆଜ୍ଞା।
ମାଆଙ୍କର ଷଷ୍ଠୀ ଦିନଠାରୁ ଆରମ୍ଭ କରି ଷଷ୍ଠୀ ପୂଜା ଆରମ୍ଭ ହୁଏ, ସପ୍ତମୀ ଦିନ ପୂଜା ହୁଏ, ଅଷ୍ଟମୀ ଦିନ ପୂଜା ହୁଏ, ଆଉ ନବମୀ ଦିନ ଆମର ଦହି ପଖାଳ, ଦଶମୀ ଦିନ କ୍ଷୀରି ସାଗର, ଏଇଭଳି ହେଇଛି। ମାଆଙ୍କର ଚାନ୍ଦି ମେଢ଼, ମାଆଙ୍କର ଚାନ୍ଦି ମକୁଟ ସବୁ କରାଯାଇଛି। ଆମର ଅସ୍ଥାୟୀ ମଣ୍ଡପ ଥିବାରୁ ଆମେ ଆଉ କିଛି ଠାକୁରଙ୍କର କରିପାରୁନୁ। ଏତିକି କରିକିରି ଆମେ ସବୁ ସ୍ଥାପନ ସମାପନା କରୁଛୁ।
ଧରାବତରଣ କରିଛନ୍ତି ମା, ତେଣୁ ପ୍ରତ୍ୟେକ ପୂଜା ମଣ୍ଡପ ଚଳଚଞ୍ଚଳ ରହିଛି। ଆମେ ବର୍ତ୍ତମାନ ଅଛୁ ପ୍ରତାପ ନଗରୀ ପୂଜା ମଣ୍ଡପ ପରିସରରେ। ଆପଣ ଦେଖିବେ, କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କୁ କହିବି ଦେଖେଇବେ ପଛପଟରେ କେମିତି ମାଙ୍କ ଆଳତି ଚାଲିଛି ଏବଂ ପୂଜା ମଣ୍ଡପ ପରିସର କେମିତି ଚଳଚଞ୍ଚଳ ରହିଛି। ପ୍ରତ୍ୟେକ ଦିନର ଯଦି ତିଥି କଥା କହିବା, ଷଷ୍ଠୀ ଠାରୁ ଆରମ୍ଭ କରି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ମଧ୍ୟ ମାଙ୍କ ପୂଜା ମଣ୍ଡପ ଏଠି ଚଳଚଞ୍ଚଳ ରହିବ।
ମାଙ୍କର ଷଷ୍ଠୀରେ ଆମର ମୃଣ୍ମୟୀ ଦେବୀଙ୍କର, ଯେଉଁଟାକି ପୀଠରେ ସପ୍ତମୀ କିନ୍ତୁ ମୃଣ୍ମୟୀ ଦେବୀଙ୍କର ଷଷ୍ଠୀ ବିଲ୍ୱାଧିବାସ କରାଯାଏ, ବିଲ୍ୱବରଣ। ସପ୍ତମୀରେ ମାଙ୍କର ଚକ୍ଷୁଦାନ, ମାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଓ ଷୋଡ଼ଶୋପଚାର ପୂଜା ହୋଇ ସନ୍ଧ୍ୟା ଆରତି ହୋଇ ବିଶ୍ରାମ କରାଯାଏ। ଅଷ୍ଟମୀରେ ମାଙ୍କର ଅଷ୍ଟମୀ ବିହିତ ପୂଜା ଚରଲଗ୍ନ ଅନୁସାରେ କରାଯାଏ। ଆଉ ସନ୍ଧି ପୂଜା ମାଙ୍କର ଏଥର ସନ୍ଧ୍ୟା ସମୟରେ ପଡ଼ୁଛି। ସନ୍ଧ୍ୟା ସମୟରେ ମାଙ୍କର ସନ୍ଧି ପୂଜା, 108 ବତୀ ପ୍ରଦାନ, 108 ଆଳତି, ମହାଆଳତି, ସମ୍ପୂର୍ଣ୍ଣ ଭୋଗ ପ୍ରସ୍ତୁତ ହୋଇ ଷୋଡ଼ଶୋପଚାର ପୂଜା ହୋଇ ମାଙ୍କର ଅଷ୍ଟମୀ ବ୍ରତ ଶେଷ କରାଯାଏ। ନବମୀରେ ମାଙ୍କର ହବନ ଆରମ୍ଭ କରାଯାଏ। ଆମର ବିଧି ଅନୁସାରେ ମାର୍କଣ୍ଡେୟ ପୁରାଣ ଅନୁସାରେ ନବମୀରେ ଆମର ମାଙ୍କର ହବନ, ନବମୀରେ ଆମର ଏଠି ହବନ କରାଯାଏ। ଓ ଦଶମୀରେ ମାଙ୍କର ଯେତେ ପ୍ରକାରର ପୂଜା ଅଛି, ଷୋଡ଼ଶ ପୂଜାର ପୂଜା ନ କରାଯାଇ ସେଦିନ ପଞ୍ଚ ପୂଜାରେ ମାଙ୍କର ପୂଜା କରାଯାଏ। ଆଳତି, ଭୋଗ, ବଳି, ଅପରାଜିତା ପାଠ କରାଯାଇ ମାଙ୍କୁ ବିସର୍ଜନ କରାଯାଏ।
ଆମ ଏଇଟା ପ୍ରତାପ ନଗରୀ ଆମ ଘର। ସେ ବୁଲିବାକୁ ଆସିଥିଲା, ମାଙ୍କର ଦର୍ଶନ କରିବାକୁ ଆସିଥିଲା। ସନ୍ଧ୍ୟାବେଳେ ବି ଠାକୁରାଣୀଙ୍କର ଦର୍ଶନ କରିବାକୁ ଆସିବା ଆଜ୍ଞା।
ପ୍ରତାପ ନଗରର ପୂଜା କମିଟି ସଦସ୍ୟ ଏବଂ ଭକ୍ତ ମଧ୍ୟ ମତାମତ ରଖୁଥିଲେ, କେମିତି ଚାଲିଛି ପୂଜା ବିଧି ଏବଂ କ'ଣ ରହିଛି ନୀତିକାନ୍ତି, ସେ ନେଇ ମଧ୍ୟ ନନା ମଧ୍ୟ ମତାମତ ରଖୁଥିଲେ। ପୂଜା ମଣ୍ଡପ ପରିସରରେ ଆମେ ବର୍ତ୍ତମାନ ଥିଲୁ, ପ୍ରତାପ ନଗରୀ ପୂଜା ମଣ୍ଡପ ପରିସରରେ। ଆମ ସହିତ ଯୋଡ଼ି ହେବା ପାଇଁ ଅନ୍ୟ ପୂଜା ମଣ୍ଡପ ମଧ୍ୟ ଦେଖନ୍ତୁ। କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।